Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ DPO cadre ପାଇଁ ଇଂଲିଶ ଗ୍ରାମାରକୁ ରିଭିଜନ କରିବା। ଆପଣଙ୍କର CBT ଏକ୍ଜାମରେ identify parts of speech, articles, tense, voice, narration and ଟ୍ରାନ୍ସଲେସନରୁ questions ରହୁଛି। ଏହା ସହିତ ପ୍ରିପୋଜିସନରୁ ଆଲସୋ କ୍ୱେଶ୍ଚିନ୍ସ ରହୁଛି। ଠିକ୍ ଅଛି, that's Y ଆମେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ରିଭିଜନ କରିବା, ଯାହା ଆପଣଙ୍କର CBTରେ ହେଲ୍ପଫୁଲ୍ ହେବ। ଆରମ୍ଭ କରିବା। ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ଆଇଡେଣ୍ଟିଫାଇ ପାର୍ଟସ ଅଫ୍ ସ୍ପିଚ୍। କେମିତି ଆମେ ପାର୍ଟସ ଅଫ୍ ସ୍ପିଚକୁ ଆଇଡେଣ୍ଟିଫାଇ କରିବା ଦେଖନ୍ତୁ। Sentence 1, I arrived before the meeting started. ତ ଏଠି ବିଫୋର କ'ଣ ହବ? ବିଫୋର ହେଉଛି ଗୋଟିଏ ପ୍ରେପୋଜିସନ। ତ କାହିଁକି ହେଲା ପ୍ରେପୋଜିସନ? Because ପ୍ରେପୋଜିସନର କାମ ହେଉଛି ରିଲେଟ୍ କରାଇବା। ସେଣ୍ଟେନ୍ସଟି ଯଦି ଭଲ ଭାବରେ ଆପଣ ପଢିବେ, I arrived before the meeting started, it means କ'ଣ? I arrived କୁ ମିଟିଂ ଆରମ୍ଭ ହେବାକୁ କ'ଣ କରୁଛି? ଏଇ ବିଫୋର ରିଲେଟ୍ କରୁଛି, କନେକ୍ଟ ନୁହଁ, ରିଲେଟ୍ କରାଇବ। ଯଦି କନେକ୍ଟ କରାଇବ, that is a conjunction. Okay, ଯେମିତି she spoke before thinking, ଏଇଠି ବିଫୋର କ'ଣ ହବ? She spoke before thinking, ଏଇଠି ବିଫୋର କ'ଣ ହବ? ଦେଖନ୍ତୁ, she spoke before thinking ମାନେ spoke ଗୋଟେ verb କୁ ରିଲେଟ୍ କରୁଛି, that's why ଏଇଟା ଗୋଟିଏ adverb ଭାବରେ କାମ କରିବ। ଓକେ, ତ ଏଇଠି ଆପଣଙ୍କର ବିଫୋର ହବ ଗୋଟିଏ adverb। କାହିଁକି? ଗୋଟେ verb କୁ ଏଇଟା କ୍ୱାଲିଫାଇ କରୁଛି। Okay, she spoke before thinking ମାନେ before ଶବ୍ଦଟା spoke କୁ ରିଲେଟ୍ କରାଉଛି, that's why ଏଇଟା ଗୋଟେ adverb ହବ। ସେମିତି I will eat breakfast before I go to work, that is a clause. I go to work ଏଇଟା ମଧ୍ୟ ଗୋଟିଏ କ୍ଲୋଜ୍। ଦୁଇଟା କ୍ଲୋଜ୍ କୁ ଯାହା କନେକ୍ଟ କରୁଛି, that is କ'ଣ ହେଇଯିବ? ଗୋଟେ କଞ୍ଜକ୍ସନ ଭାବରେ କାମ କରିବ। ବୁଝିହେଲା? It means ଦେଖନ୍ତୁ, ବିଫୋର ଗୋଟେ କେସ୍ରେ ପ୍ରିପୋଜିସନ ବି ହେଇପାରୁଛି, ବିଫୋର ଗୋଟେ କେସ୍ରେ ଆଡଭର୍ବ ବି ହେଇପାରୁଛି ଏବଂ ବିଫୋର ଗୋଟେ କେସ୍ରେ କଞ୍ଜକ୍ସନ ମଧ୍ୟ ହେଇପାରୁଛି। It means ଏଇଠୁ ଆମେ ଏହା ଜାଣିଲେ, ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ଆପଣ ଆଇଡେଣ୍ଟିଫାଇ କରୁଛନ୍ତି, ସେଇ ସେଣ୍ଟେନ୍ସରେ ସେଇ ୱାର୍ଡର ରୋଲ କ'ଣ ଆପଣଙ୍କୁ ବୁଝିବାର ଅଛି। ତ ସେଇଟା କେମିତି ଜାଣିବେ? ଯେତେବେଳେ ଆପଣ କ୍ୱେଶ୍ଚିନ୍ କରିବେ ଆଣ୍ଡ ରିଲେଟ୍ କରାଇବେ, ଦେନ୍ ଆପଣ ଜାଣିପାରିବେ ସେଇ ୱାର୍ଡଟି କାହାକୁ କ୍ୱାଲିଫାଇ କରୁଛି, କାହାକୁ ରିଲେଟ୍ କରୁଛି, କାହାକୁ କନେକ୍ଟ କରୁଛି, so that you can understand and you can identify the parts of speech. ବୁଝିହେଲା? ସେମିତି next sentence, I saw a burning house. ତ ଏଠି ବର୍ଣ୍ଣିଂ କ'ଣ ହବ? ଅଣ୍ଡରଲାଇନ୍ ପାର୍ଟଟି ଏଠି କ'ଣ ଅଛି? ଭର୍ବର ING ଫର୍ମରେ ଅଛି। ଆପଣ କ'ଣ କହିବେ? That is a verb. ନୁହଁ, ଭର୍ବ ନୁହଁ। ଦେଖନ୍ତୁ, I saw what subject then verb. I saw what house. House କ'ଣ? What question କରିବାରୁ କ'ଣ ଆସିଲା? ନାଉନ୍ ଆସିଲା। ଦେନ୍ ଏଇ ହାଉସଟା ମାନେ କେମିତି ଥିଲା? ବର୍ଣ୍ଣିଂ ଥିଲା। ମାନେ ଏହି ହାଉସର ଏଟ୍ରିବ୍ୟୁଟ କୁହାଯାଉଛି, that is burning ହେଇଯିବ ଆପଣଙ୍କର ଏଇଠି ଗୋଟିଏ ଏଡଜେକ୍ଟିଭ। ବର୍ଣ୍ଣିଂ କ'ଣ ହବ? ଏଡଜେକ୍ଟିଭ ହବ। I saw a burning house, that is ଏଇଟା ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲରେ ଅଛି। ଓକେ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ ମଧ୍ୟ ଗୋଟେ ଏଡଜେକ୍ଟିଭ ଭାବରେ ହିଁ କାମ କରେ। କ୍ଲିୟରଲି ବୁଝିପାରୁଛନ୍ତି? ଯିବା ନେକ୍ସଟ। ଦେଖନ୍ତୁ next question number 5, walking is good for health. ତ ଏଠି ୱାକିଂ ଅଣ୍ଡରଲାଇନ୍ ପାର୍ଟଟି କ'ଣ ଅଛି? ଭର୍ବର ING ଫର୍ମରେ ଅଛି। ସିମ୍ପଲ କ୍ୱେଶ୍ଚିନ୍ କରନ୍ତୁ, what is good for health? What question କରିବାରୁ କ'ଣ ଆସିଲା? ୱାକିଂ ଆସିଲା। That is ଗୋଟିଏ ନାଉନ୍ ହବ। କ'ଣ ହେଇଯିବ? ନାଉନ୍ ହେଇଯିବ। ତ ଦେଖନ୍ତୁ, ଇଜ୍ ହେଉଛି ଭର୍ବ, ଭର୍ବ ପୂର୍ବରୁ ଯାହା ଆସିବ that is subject. Subject noun କିମ୍ବା ପ୍ରୋନାଉନ୍ ଆସିବ। ନାଉନ୍ ବଦଳରେ ଯାହା ଆସେ that is pronoun. Walking is good for health. ତ ଏଠି ୱାକିଂ ହେଇଯିବ ଆପଣଙ୍କର ପ୍ରୋନାଉନ୍। କ୍ଲିୟରଲି ବୁଝିପାରୁଛନ୍ତି? No doubt. Okay, ଦେନ୍ ଏଇଠି ଫର୍ କ'ଣ ହବ? ଫର୍ ହେଉଛି ଗୋଟେ ପ୍ରେପୋଜିସନ। ପ୍ରେପୋଜିସନ ପରେ କ'ଣ ଆସେ? Objective case. ତ ଅବଜେକ୍ଟିଭ କେସ୍ କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରୋନାଉନ୍ ହେଇପାରିବ କିମ୍ବା ଭର୍ବର ING form ହେଇପାରିବ। ତ ଭର୍ବର ING ଫର୍ମକୁ ଜେରଣ୍ଡ କୁହାଯାଏ। ଯେମିତି ଏଇଟା ହେଉଛି ଆପଣଙ୍କର ଜେରଣ୍ଡ। ଜେରଣ୍ଡ ଗୋଟେ ଭର୍ବାଲ ନାଉନ୍ ଭାବରେ କୁହାଯାଏ। ତ ଏଠି ହେଲ୍ଥ ଆଲସୋ କ'ଣ? ଗୋଟେ ନାଉନ୍ ଅଟେ। ଇଜ୍ ହେଉଛି ଗୋଟିଏ ଲିଙ୍କିଂ ଭର୍ବ, ଗୁଡ୍ ହେଇଯିବ ଗୋଟିଏ କ'ଣ? ଏଡଜେକ୍ଟିଭ। ବୁଝିପାରୁଛନ୍ତି? ଇଜିଲି ଆପଣ ଆଇଡେଣ୍ଟିଫାଇ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ 6 ଆଉ କ୍ୱେଶ୍ଚିନ୍ 7କୁ ଯଦି ଆପଣ ଭଲ ଭାବରେ ପଢିବେ, ଦେନ୍ ଆପଣ କ୍ଲାରିଟି ପାଇବେ how to identify parts of speech. Okay, ଦେଖନ୍ତୁ କେମିତି ଆପଣଙ୍କର କ୍ଲାରିଟି ଆସିବ। ଆପଣ ଟିକେ ଭଲ ଭାବରେ ଏଇଟା ପଢନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି Ram is in the class ଏବଂ ସେକେଣ୍ଡ ସେଣ୍ଟେନ୍ସ ହେଉଛି Ram came in the class. ତ ଏଇଠି ଇନ୍ the class underline ଅଛି, ଏଇଠି also in the class underline ଅଛି। ଦେନ୍ ମତେ କୁହନ୍ତୁ, ଏଇଠି ଇନ୍ the class କେଉଁ ପାର୍ଟସ ଅଫ ସ୍ପିଚରେ ଆସୁଛି, ଦେନ୍ ଏଇଟା ଆପଣଙ୍କର କେଉଁ ପାର୍ଟସ ଅଫ ସ୍ପିଚରେ ଆସୁଛି?
ଆମେ ଜାଣିଛନ୍ତି ସବଜେକ୍ଟ, ଦେନ୍ ଏହାପରେ ଭର୍ବ ଆସିବ ଏବଂ ଭର୍ବ ପରେ ଯଦି ଆପଣ what question କରିବେ, ହୁ କ୍ୱେଶ୍ଚିନ୍ କରିବେ ଅର୍ ହୁମ୍ କ୍ୱେଶ୍ଚିନ୍ କରିବେ, ଦେନ୍ ଯାହା ଆସିବ that is noun or pronoun ଆସିବ, ନାଉନ୍ ବଦଳରେ ଯାହା ଆସିବ। କିନ୍ତୁ ସବଜେକ୍ଟ ଦେନ୍ ଏହାପରେ ଭର୍ବ ଆସିବ, ଏହାପରେ ଯଦି ଆପଣ where question କରିବେ, that is adverb of place ଆସିବ। ଯଦି when question କରାଯିବ, adverb of time ଆସିବ। And ଯଦି ଆପଣ how question କରିବେ, that is adverb of manner ଆସିବ। ଓକେ, ଦେନ୍ ସେମିତି ଆପଣ ସବଜେକ୍ଟିଭ ପାର୍ଟରେ ମଧ୍ୟ ନାଉନ୍ ଆଣ୍ଡ ପ୍ରୋନାଉନକୁ ପାଇବେ। ଆଣ୍ଡ ଗୋଟେ ପ୍ରିପୋଜିସନର କାମ ହେଉଛି ସେ କ'ଣ କରିବ? ରିଲେଟ୍ କରେଇବ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନକୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ରିଲେଟ୍ କରେଇବ। ଏବଂ ଯେତେବେଳେ ସେଇଟା ଗୋଟେ ନାଉନକୁ କ୍ୱାଲିଫାଇ କରିବ, that is କ'ଣ ହେଇଯିବ? ଗୋଟେ ଆଡଜେକ୍ଟିଭ ହବ। And ଯେତେବେଳେ ଗୋଟେ ପ୍ରୋନାଉନକୁ କ୍ୱାଲିଫାଇ କରିବ, that is also ଗୋଟେ ଆଡଜେକ୍ଟିଭ ହବ। ଆଣ୍ଡ ଯେତେବେଳେ ଏଇଟା ଗୋଟେ ଭର୍ବକୁ ମଧ୍ୟ ରିଲେଟ୍ କରାଇବ, ଯେତେବେଳେ ଗୋଟେ ଭର୍ବକୁ କ୍ୱାଲିଫାଇ କରିବ, that is ଗୋଟେ ଆଡଭର୍ବ ହବ। ଯେମିତି ବୁଝିପାରୁଛନ୍ତି, ଗୋଟେ ପ୍ରିପୋଜିସନର ଭାଇଟାଲ ରୋଲ ରହିଛି। ସିମିଲାରଲି ଏଇଠି କ'ଣ ଅଛି? ପ୍ରିପୋଜିସନ ଇନ୍ ଅଛି। ଏଇଠି ଆଲସୋ କ'ଣ ଅଛି? ପ୍ରିପୋଜିସନ ଇନ୍ ଅଛି। ମୁଁ କ'ଣ କହୁଛି ଭଲ ଭାବରେ ଶୁଣନ୍ତୁ। ଗୋଟେ ପ୍ରିପୋଜିସନ ଗୋଟେ ନାଉନ୍, ପ୍ରୋନାଉନ୍ ଆଣ୍ଡ ଗୋଟେ ଭର୍ବକୁ ରିଲେଟ୍ କରାଇବ ଅଲୱେଜ ଗୋଟେ ନାଉନ୍ କିମ୍ବା ପ୍ରୋନାଉନକୁ। କ୍ଲିୟରଲି ବୁଝିପାରୁଛନ୍ତି? ଗୋଟେ ନାଉନ୍ କିମ୍ବା ପ୍ରୋନାଉନକୁ। ଯେତେବେଳେ ଏଇଟା ଭର୍ବକୁ କ୍ୱାଲିଫାଇ କରିବ, ଇନକ୍ଲୁଡିଂ ପ୍ରିପୋଜିସନ, ଗୋଟେ ଆଡଭର୍ବ ହେବ। ଯେତେବେଳେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନକୁ କ୍ୱାଲିଫାଇ କରିବ, ଇନକ୍ଲୁଡିଂ ପ୍ରିପୋଜିସନ, ଗୋଟେ ଆଡଜେକ୍ଟିଭ ହେବ। ଇଟ୍ ମିନ୍ସ ଏଠି ଆପଣ ଆଡଜେକ୍ଟିଭ ପାଇବେ ଅର୍ ଆଡଭର୍ବ ପାଇବେ। କ୍ଲିୟରଲି ବୁଝିପାରୁଛନ୍ତି? ନୋ ଡାଉଟ। ଦେଖନ୍ତୁ, Ram is in the class. ମୁଁ ଯଦି ସିମ୍ପଲ କ୍ୱେଶ୍ଚନ କରିବି, Ram is where? Where question କରିବାରେ କ'ଣ ଆସିଲା? ଇନ୍ the class ଆସିଲା। ଇଟ୍ ମିନ୍ସ ଏଇଠି ଯେତେବେଳେ ମୁଁ ହ୍ୱେର୍ କ୍ୱେଶ୍ଚନ କଲି, ତ ହ୍ୱେର୍ କ୍ୱେଶ୍ଚନ କରିବା ପରେ ଇନ୍ the class ଆସିଲା। ତ ଇନ୍ the class କାହାକୁ ଏଇଠି କ୍ୱାଲିଫାଇ କରୁଛି? ରାମକୁ। ତ ରାମ ଗୋଟେ କ'ଣ ହେଇଯିବ? ନାଉନ୍ ହେଇଯିବ। That's why in the class ହେଉଛି ଆପଣଙ୍କର ଏକ adjective phrase. That is କ'ଣ ଗୋଟେ adjective phrase, because group of words ରେ ଯୋଉଟା ରହିବ ସେଟାକୁ କୁହାଯିବ adjective phrase, no doubt. But ଏଇଠି ଦେଖନ୍ତୁ, Ram came in the class. Ram came where? ତ ଏଇଠି କ'ଣ Ram came where? Verb ପରେ ଯଦି ମୁଁ ପୁଣି ଥରେ where question କରିବି, ଦେନ୍ କ'ଣ ଆସୁଛି? ଇନ୍ the class ଆସୁଛି। ବଟ୍ ଏଇଟା କାହାକୁ କ୍ୱାଲିଫାଇ କରୁଛି? ଗୋଟେ ଭର୍ବକୁ କ୍ୱାଲିଫାଇ କରୁଛି। That's Y ଏଇଟା ହବ ଆପଣଙ୍କର ଗୋଟେ adverbial phrase and that too adverb of place sense ରେ ଆସିବ। ଓକେ, ଏଇଟା କ'ଣ ଆସିବ? Adverb of place sense ରେ ଆପଣଙ୍କର ଆସିବ। କ୍ଲିୟରଲି ବୁଝିପାରୁଛନ୍ତି କେତେବେଳେ adjective ହଉଛି, କେତେବେଳେ adverb ହଉଛି? ଓକେ, ମୁଁ ଯଦି ଗୋଟେ ସେଣ୍ଟେନ୍ସଟି କହିବି, "Please come in, please come in", in underline ପାର୍ଟଟି ଆପଣଙ୍କର କେଉଁ ପାର୍ଟସ ଅଫ ସ୍ପିଚରେ ଆସିବ? ଟ୍ରାଇ କରନ୍ତୁ। ଇନ୍ ଅଣ୍ଡରଲାଇନ୍ ଅଛି, ଏଇଟା କେଉଁ ପାର୍ଟସ ଅଫ ସ୍ପିଚରେ ଆସିବ? ଦେଖନ୍ତୁ, ପ୍ଲିଜ କମ୍ ଭର୍ବ, ଭର୍ବ ପରେ କ୍ୱେଶ୍ଚନ କରନ୍ତୁ, ପ୍ଲିଜ କମ୍ ହ୍ୱେର୍? ଇନ୍ ତ ଗୋଟେ ପ୍ରେପୋଜିସନ ଆମେ ଜାଣିଛନ୍ତି, ବଟ୍ ଏଇ ସେଣ୍ଟେନ୍ସରେ କ'ଣ ଭର୍ବ ପରେ ଯେତେବେଳେ ଆପଣ ହ୍ୱେର୍ କ୍ୱେଶ୍ଚନ କରୁଛନ୍ତି, that is ଗୋଟେ ଆଡଭର୍ବ ଅଫ ପ୍ଲେସ୍ ସେନ୍ସରେ ଇନ୍ ହେଇଯିବ ଗୋଟେ ଆଡଭର୍ବିଆଲ। ସେଣ୍ଟେନ୍ସରେ ଇନ୍ ର ରୋଲ କ'ଣ, you need to understand. ବୁଝିପାରୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ହଉଛି question number 8. Rahul is walking with the help of walking stick. As walking improve one's health. ଏଇଠି ଆପଣଙ୍କର ୱାକିଂ, ୱାକିଂ, ୱାକିଂ ଅଣ୍ଡରଲାଇନ୍ ଅଛି, ତ କେଉଁଟା କେଉଁ ପାର୍ଟସ ଅଫ ସ୍ପିଚରେ ଅଛି ଆମେ ଦେଖିବା। ଦେଖନ୍ତୁ, Rahul is walking with the help of walking sticks. Rahul subject, is verb, walking, is walking ହଉଛି that is verb. Is ହଉଛି ଆପଣଙ୍କର helping verb, walking ହଉଛି ଆପଣଙ୍କର main verb. Means ପ୍ରଥମ walking ଟା ଆପଣଙ୍କର verb category ରେ ଆସିଲା। Then with the help of walking stick, of ଆସିଲା, ତ of preposition, preposition ପରେ କ'ଣ ଆସିବ? That is objective case. ତ objective case କ'ଣ? Stick. But ଏଇ stick ଟା କେମିତି? ଏଇ stick ଟା ହଉଛି, stick ର କ୍ୟାରେକ୍ଟର ହଉଛି walking stick। ତ ଏଇଠି walking ହେଇଯିବ ଆପଣଙ୍କର ଗୋଟେ adjective ଭାବରେ କାମ କରୁଛି। Okay, as walking improve, as walking, as ଗୋଟେ ଏଇଠି connector, ଗୋଟେ conjunction, improve means that is verb, ଏବଂ verb ପୂର୍ବରୁ what improve? ତ walking ଆସିଲା। ତ ଏଇଠି walking ଗୋଟିଏ noun ଭାବରେ କାମ କରୁଛି। Walking improve one's health. ବୁଝିହେଲା? ତ ପ୍ରଥମ walking ଟା ହେଉଛି verb, ସେକେଣ୍ଡ walking ଟା adjective and third walking ଟା ଗୋଟିଏ noun ଭାବରେ କାମ କରୁଛି। ଓକେ, ତ ଆପଣଙ୍କୁ ଜାଣିବାର ଅଛି କେମିତି ଆପଣ ଆଇଡେଣ୍ଟିଫାଇ କରିବେ, that is relate ଯଦି କରାଉଛି। ମିନ୍ସ ଯେତେବେଳେ ବି ଗୋଟିଏ ନାଉନ୍ ଆସିବ ଏବଂ ନାଉନ୍ ପୂର୍ବରୁ ଯଦି ଆପଣ କିଛି ୱାର୍ଡ ଦେଖିବା ପାଇଁ ପାଉଛନ୍ତି, that is ନାଉନ୍ର ଏଟ୍ରିବ୍ୟୁଟିଭ ସେନ୍ସରେ, that is କ'ଣ ହବ? ଏଡଜେକ୍ଟିଭ ହେବ।
ଓକେ, ଆଟ୍ରିବ୍ୟୁଟିଭ ସେନ୍ସରେ ଦେଖନ୍ତୁ, ଷ୍ଟିକ୍ ପୂର୍ବରୁ ନାଉନ୍ ଆସିଲା, ୱାକିଂ ଷ୍ଟିକ୍। ତ ଏଇ ୱାକିଂଟା ହେଉଛି ଗୋଟେ ଆଡଜେକ୍ଟିଭ। ଯେମିତି ବ୍ୟୁଟିଫୁଲ ଗର୍ଲ। କ୍ଲିୟରଲି ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ଆପଣ ଆଉ ଟିକେ କ୍ଲାରିଟି ଆସିବ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସଟିକୁ ପଢିବେ। This is a blue pen. This pen is blue. This is a blue pen. ତ ଏଇଠି ପେନ୍ ହେଉଛି କ'ଣ? ସିମ୍ପଲ ଗୋଟେ ନାଉନ୍। ଏଇ ପେନ୍ଟା କେମିତି? ବ୍ଲୁ। ତ ଏଇ ବ୍ଲୁ ହେଇଯିବ ଆପଣଙ୍କର ଗୋଟିଏ ଆଡଜେକ୍ଟିଭ, ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୁହାଯିବ। କ୍ଲିୟରଲି ବୁଝିପାରୁଛନ୍ତି? ଏହି ବ୍ଲୁ ହେଇଯିବ କ'ଣ? ଗୋଟେ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ। This pain, pain ହେଉଛି ନାଉନ୍ ଏବଂ ପେନ୍ ପୂର୍ବରୁ ଦିସ୍ ଆସିଲା, ତ ଏଇ ଦିସ୍ ହେଉଛି ଗୋଟିଏ demonstrative adjective, and this pen is blue, verb ପରେ ଆସିବାରୁ ଏଇ ବ୍ଲୁଟା ମଧ୍ୟ ଗୋଟେ ଆଡଜେକ୍ଟିଭ ହବ, ବଟ୍ ଏଇଟା ହେଉଛି ଆପଣଙ୍କର predicative adjective. It means verb ପରେ ଯଦି ଆପଣଙ୍କର ଆଡଜେକ୍ଟିଭ ଆସୁଛି, that is predicative adjective, ଏବଂ ନାଉନ୍ ପୂର୍ବରୁ ଯଦି ଆପଣଙ୍କର ଆଡଜେକ୍ଟିଭ ଆସୁଛି, that is attributive adjective କୁହାଯିବ। କ୍ଲିୟରଲି ବୁଝିହେଲା? No doubt. Next ଦେଖନ୍ତୁ, It is I who am a teacher. ତ ଏଇଠି ହୁ କ'ଣ ହବ? ହୁ ହେବ ଏକ ରିଲେଟିଭ ପ୍ରୋନାଉନ, that is କ'ଣ? ଗୋଟେ ପ୍ରୋନାଉନ ଅଟେ। ହୁ କାହାକୁ ରିଲେଟ୍ କରୁଛି? ଆଇ କୁ। ଦେନ୍ ଆଇ ଅନୁସାରେ ଏଇଠି ଆପଣଙ୍କର ଏମ୍ ଆସିଛି। ଆଇ ଅନୁସାରେ କ'ଣ ଆସିଛି ଏଇଠି ଆପଣଙ୍କର? ଏମ୍ ଆସିଛି, subject verb agreement. Then it ହେଉଛି ଗୋଟିଏ କ'ଣ ଏଇଠି ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ, ଯାହାକୁ ଡମି ସବଜେକ୍ଟ କୁହାଯାଏ। ଇଟ୍ ଇଜ୍ ପରେ ମଧ୍ୟ ଆପଣ ସବଜେକ୍ଟିଭ କେସ୍ ପାଇବେ, because it is not an actual subject. ଏଇଟା ଆପଣଙ୍କର ଆକ୍ଚୁଆଲ ସବଜେକ୍ଟ ନୁହଁ, ଆଇ ହେଉଛି ଆକ୍ଚୁଆଲ ସବଜେକ୍ଟ, ଜଷ୍ଟ ଇଣ୍ଟ୍ରୋଡକ୍ସନ କରୁଛି ଇଟ୍ କୁ ସେଇ ସେନ୍ସ ଅନୁସାରେ। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ, ଆଉ ଟିକେ କ୍ଲାରିଟି ଆସିବ କେମିତି ଆପଣ ଆଡଭର୍ବିଆଲ୍ସକୁ ଆଇଡେଣ୍ଟିଫାଇ କରିବେ। Rahul celebrated his birthday happily here yesterday. Okay, ଦେଖନ୍ତୁ, ମୁଁ ଏଠି କ୍ୱେଶ୍ଚନ କରୁଛି, Rahul celebrated what? What question କରିବାରୁ କ'ଣ ଆସିଲା? ବର୍ଥଡେ ଆସିଲା। ତ ଏଇ ବର୍ଥଡେଟା କ'ଣ? ଗୋଟିଏ noun. Rahul celebrated what? Birthday. What question କରିବାରୁ ଯାହା ପାଇଲେ, that is noun. Then Rahul celebrated how? How question କରିବାରୁ କ'ଣ ଆସିଲା? ହ୍ୟାପିଲି ଆସିଲା। ତ ଏଇଟା ହେଉଛି ଆପଣଙ୍କର adverb of manner, that is କ'ଣ? Adverb of manner. ଏଇଟା ହେଉଛି ଆପଣଙ୍କର adverb of manner. Then Rahul celebrated, verb ପରେ କ୍ୱେଶ୍ଚନ କରିବି where. Where question କରିବାରୁ କ'ଣ ଆସିଲା? Here ଆସିଲା, that is adverb of place. ଏଇଟା କ'ଣ ହେଇଯିବ? Adverb of place. ସେମିତି celebrated when? When question କରିବାରୁ that is ଗୋଟେ time sense ରେ yesterday, that is adverb of time. Clearly ବୁଝିପାରିଲେ? ମୁଁ ଯେତେବେଳେ verb ପରେ କ'ଣ କ୍ୱେଶ୍ଚନ କଲି? What question କଲି, noun ପାଇଲି। How question କଲି, adverb of manner. Where question କଲି, adverb of place, and when question କଲି, adverb of time ପାଇଲି। Clearly ବୁଝିହେଲା? It means always ଯେତେବେଳେ ଆପଣ verb ପରେ ଆଇଡେଣ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସିମ୍ପଲ ଆପଣ କ୍ୱେଶ୍ଚନ କରନ୍ତୁ। ଏବଂ ୟା ପୂର୍ବରୁ ଯଦି ମୁଁ କ୍ୱେଶ୍ଚନ କରିବି ହୁ ସେଲିବ୍ରେଟେଡ? ରାହୁଲ। ତ ରାହୁଲ ଆଲସୋ କ'ଣ ହବ? ଗୋଟିଏ ନାଉନ ହେବ। ଦେନ୍ ଏଇ ବର୍ଥଡେଟା କ'ଣ? His birthday. ତ ହିସ୍ ଗୋଟେ କ'ଣ ଏଇଠି? ହିସ୍ ହଉଛି ଗୋଟେ ପଜେସିଭ ଏଡଜେକ୍ଟିଭ ଭାବରେ କାମ କରୁଛି। ଓକେ, ଏହି ରାହୁଲର that is possessive case, ଗୋଟେ ପଜେସିଭ ଏଡଜେକ୍ଟିଭ ଭାବରେ କାମ କରୁଛି। କ୍ଲିୟରଲି ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question number 13. I only read Ramayana. ତ ଏଇଠି ଓନ୍ଲି କ'ଣ ହବ? ଏଇ ଓନ୍ଲି କ'ଣ କରୁଛି? I only read, it means ମୁଁ କେବଳ ପଢେ, ମୁଁ କେବଳ ପଢେ, ଗୋଟେ ଭର୍ବକୁ କ୍ୱାଲିଫାଇ କରୁଛି। ତ ଓନ୍ଲି ଆଲସୋ ହେଇଯିବ ଏକ ଆଡଭର୍ବ। ଓନ୍ଲି କ'ଣ ହବ ଆପଣଙ୍କର? ଏକ ଆଡଭର୍ବ ହେବ। କ୍ଲିୟରଲି ବୁଝିହେଲା ଆଇଡେଣ୍ଟିଫାଇ କେମିତି କରାଯାଏ? ଦେଖନ୍ତୁ, next question number 14. He is as honest as I am. ଦେଖନ୍ତୁ, ହି ହେଉଛି ଆପଣଙ୍କର ସବଜେକ୍ଟ ପ୍ରୋନାଉନ, is ହେଉଛି ଭର୍ବ, ଏଜ୍ ଅନେଷ୍ଟ, ଅନେଷ୍ଟ ହେଉଛି ଗୋଟିଏ ଏଡଜେକ୍ଟିଭ ଏବଂ ଏଡଜେକ୍ଟିଭ ପୂର୍ବରୁ ଆସିଲା as, that is a adverb. ଏଇଟା କ'ଣ? Adverb. He is as honest as, ଏଇଠି ଏଜ୍ ଟା ହେଇଯିବ ଆପଣଙ୍କର ଗୋଟିଏ କଞ୍ଜକ୍ସନ। ଏଇଠି କ'ଣ ହେଇଯିବ? କଞ୍ଜକ୍ସନ। ଦେନ୍ ଆଇ ହେଉଛି ସବଜେକ୍ଟ, ଏମ୍ ହେଉଛି ଭର୍ବ। ଏଇଟା କାହିଁକି କଞ୍ଜକ୍ସନ ହେଲା ଦେଖନ୍ତୁ, he is as honest as I am, it means subject plus verb, then ଗୋଟେ କଞ୍ଜକ୍ସନ, ସବଜେକ୍ଟ ପ୍ଲସ୍ ଭର୍ବ ଆସିଛି। ତ ଏଇ କଞ୍ଜକ୍ସନ ଭାବରେ ଏଇଠି ଆପଣଙ୍କର ଏଜ୍ କାମ କରୁଛି। That's why he is as honest as I am. ତ ଏଇଠି ଏଜ୍ କ'ଣ ହେଇଯିବ? ଗୋଟିଏ କଞ୍ଜକ୍ସନ ହୋଇଯିବ। କ୍ଲିୟରଲି ବୁଝି ହଉଛି କି ନାହିଁ? ଓକେ, ନେକ୍ସଟ ଦେଖିବା। Ram is happy. Ram is happy. ତ ଏଇଟା ସବଜେକ୍ଟ କମ୍ପ୍ଲିମେଣ୍ଟ।
Is ହେଉଛି ଆପଣଙ୍କର ଲିଙ୍କିଂ ଭର୍ବ। ଯେତେବେଳେ ବି ଲିଙ୍କିଂ ଭର୍ବ ଆସିବ, ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ କିମ୍ବା ଗୋଟେ ନାଉନ୍ ବଦଳରେ ପ୍ରୋନାଉନ୍ ହେଇପାରିବ ଅର୍ ଗୋଟେ ଏଡଜେକ୍ଟିଭ ହିଁ ଆସିବ। ତ ଏଇଠି ହ୍ୟାପିଟା କ'ଣ ଆପଣଙ୍କର ଗୋଟେ ଏଡଜେକ୍ଟିଭ ଅଛି, Ram is happy. But ଯେମିତି ଦେଖନ୍ତୁ, ଆପଣଙ୍କର ଲିଙ୍କିଂ ଭର୍ବ ଜାଗାରେ ଯଦି ଆକ୍ସନ ଭର୍ବ ଆସିଗଲା, ରାମ ସୋ ହ୍ୟାପି ହବନି, ରାମ ସୋ ହ୍ୟାପିଲି ହବ। That is କ'ଣ ଗୋଟେ ଏଡଭର୍ବିଆଲ୍ସ। ରାମ ସୋ ହାଉ ଗୋଟେ ମେନର ସେନ୍ସରେ, ହ୍ୟାପିଲି that is ଗୋଟେ ଏଡଭର୍ବିଆଲ୍ସ ଆସିଯିବ। ଇଟ୍ ମିନ୍ସ ଯଦି ଆପଣଙ୍କର ଲିଙ୍କିଂ ଭର୍ବ ଆସିବ, ଏହାପରେ ସବଜେକ୍ଟ କମ୍ପ୍ଲିମେଣ୍ଟ ଜାଗାରେ କ'ଣ ଆସିବ? ନାଉନ୍ କିମ୍ବା ଏଡଜେକ୍ଟିଭ ଆସିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଆକ୍ସନ ଭର୍ବ ରହୁଛି, ଏହାପରେ ଆପଣଙ୍କର ଏଡଭର୍ବିଆଲ୍ସ ଆସିବ। କ୍ଲିୟରଲି ବୁଝିପାରୁଛନ୍ତି ତ? ଆଇଡେଣ୍ଟିଫାଇ, ହ୍ୟାପିଟା ଗୋଟେ ଏଡଜେକ୍ଟିଭ ହବ, ହ୍ୟାପିଲି ଗୋଟେ ଏଡଭର୍ବ ହେବ। ବୁଝିପାରୁଛନ୍ତି? I saw some books. ତ ଏଇଠି ସମ୍ କ'ଣ ହବ କୁହନ୍ତୁ? I saw what? Books, that is plural countable noun. Then ଏଇ ବୁକ୍ସଟା, ଏଇ ବୁକ୍ର ଏଟ୍ରିବ୍ୟୁଟିଭ କ'ଣ? That is some. କିଛି ବୁକ୍ ଦେଖିଲି, ତ ସମ୍ ହେଇଯିବ ଏକ ଏଡଜେକ୍ଟିଭ। ସମ୍ କ'ଣ ହେଇଯିବ? ଗୋଟେ ଏଡଜେକ୍ଟିଭ ହେଇଯିବ। ନେକ୍ସଟ ଦେଖନ୍ତୁ, He enjoyed himself in the party. He enjoyed where? In the party. In ଗୋଟେ preposition ଏବଂ in the party ହଉଛି ଗୋଟେ adverbial place ର phrase ଗୋଟେ, ଓକେ, ଗ୍ରୁପ ଅଫ ୱାର୍ଡସ୍ ଅଛି। ତ ଏଇଠି himself କ'ଣ ହବ? He enjoyed what or he enjoy whom? ସେ କାହାକୁ ଏନ୍ଜୟ କଲେ କିମ୍ବା କ'ଣ ଏନ୍ଜୟ କଲେ? ସେ ତାଙ୍କ ନିଜକୁ, ଏହାର ରିଫ୍ଲେକ୍ସିଭ ପ୍ରୋନାଉନ ସେନ୍ସରେ। ତ ଏଇଟା what କିମ୍ବା whom question କଲେ କ'ଣ ଆସିବ? ନାଉନ୍ ଆସିବ। ବଟ୍ ଏଇଠି କ'ଣ ନାଉନ୍ ବଦଳରେ ଯାହା ଅଛି, that is pronoun ହେଇଯିବ। Himself ହେଉଛି ଏକ pronoun, that too reflexive pronoun କୁହାଯିବ। କ୍ଲିୟରଲି ବୁଝିହେଲା? ତ ଆପଣ କେମିତି ଆଇଡେଣ୍ଟିଫାଇ କରିବେ ପାର୍ଟସ ଅଫ ସ୍ପିଚ? ଇଜିଲି ଆପଣ ଆଇଡେଣ୍ଟିଫାଇ କରିପାରିବେ। ଓକେ, ଦେନ୍ ଆମେ ନେକ୍ସଟ ପାର୍ଟରେ ଆର୍ଟିକଲ୍ସର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଡିସ୍କସନ କରିବା। ଦେଖନ୍ତୁ, ଆର୍ଟିକଲ ତ ଆପଣ ଜାଣିଛନ୍ତି, ଏ ଏନ୍ ଦି। ଓକେ, ଯଦିଓ ଏଇଟା ଭଏଲ୍ସ ଆଣ୍ଡ କନସୋନାଣ୍ଟର କନସେପ୍ଟ ରହିଛି, କିନ୍ତୁ ଏହାର ଆପ୍ଲିକେସନ ରହୁଛି ଆପଣଙ୍କର ପ୍ରୋନାଉନ୍ସିଏସନକୁ ନେଇକି। Article a an indefinite article and article the ର ଡେଫିନାଇଟ ଆର୍ଟିକଲକୁ ୟୁଜ କରାଯାଏ। ଦେଖନ୍ତୁ, Mathematics is very easy. It means କ'ଣ? ଏଇଠି ମ୍ୟାଥମେଟିକ୍ସର ଅର୍ଥ ହେଉଛି, mathematics is very easy means, ଏଇଠି ମ୍ୟାଥମେଟିକ୍ସର ଅର୍ଥ ହେଉଛି that is ଗଣିତ କଥା କୁହାଯାଉଛି, ଆପଣଙ୍କର ଗୋଟେ ସବଜେକ୍ଟ କଥା କୁହାଯାଉଛି। ଯେମିତି ଏଇ ମ୍ୟାଥମେଟିକ୍ସ ପୂର୍ବରୁ ଆର୍ଟିକଲ ଦ ୟୁଜ କରାଗଲା, that is କ'ଣ ହେଇଯିବ? The mathematics is very easy means ଏଠି ଆଉ ସବଜେକ୍ଟ କଥା କୁହାଯାଉ ନାହିଁ, that is calculation କଥା କୁହାଯାଉଛି। ଇଟ୍ ମିନ୍ସ ଗୋଟେ ଆର୍ଟିକଲ କମ୍ପ୍ଲିଟ ସେଣ୍ଟେନ୍ସର ମିନିଂକୁ ଚେଞ୍ଜ କରିଦିଏ। ଓକେ, ଗୋଟେ ଆର୍ଟିକଲ କ'ଣ କରେ? କମ୍ପ୍ଲିଟ ସେଣ୍ଟେନ୍ସର ମିନିଂକୁ ଚେଞ୍ଜ କରିଦିଏ। ଦ ମ୍ୟାଥମେଟିକ୍ସ ମିନ୍ସ ଏଇଠି କାଲକୁଲେସନ କଥା କୁହାଯାଉଛି। ଓକେ, ସେମିତି ଦେଖନ୍ତୁ, ଏଇଟା ମଧ୍ୟ ବୁଝିପାରିବେ। Rahul went to school, Rahul went to the school. ଏଇଠି ଆର୍ଟିକଲ ଦ ୟୁଜ ହେଲା। Rahul went to school means here Rahul ହଉଛି ଜଣେ ଷ୍ଟୁଡେଣ୍ଟ, ତାର ଜେନେରାଲ ପର୍ପଜ ହଉଛି ସେ ସ୍କୁଲକୁ ପାଠ ପଢିବା ପାଇଁ ଯାଏ। ବଟ୍ ଯେତେବେଳେ ଏଇଠି ଆର୍ଟିକଲ ଦ ହେଇଯାଉଛି, that is specific ସେନ୍ସରେ Rahul went to school means here Rahul ଜଣେ ଷ୍ଟୁଡେଣ୍ଟ ନୁହଁ। ଏଠି ରାହୁଲ ଜଣେ କ'ଣ ଷ୍ଟୁଡେଣ୍ଟ ନୁହଁ। ରାହୁଲ କ'ଣ ହେଇପାରିବ? ଜଣେ ପ୍ୟାରେଣ୍ଟସ ହେଇପାରିବ କିମ୍ବା ଅନ୍ୟ କେହି ବି ହେଇପାରିବ। ସେ ସ୍କୁଲକୁ ତାର କିଛି ସ୍ପେସିଫିକ କାମ ପାଇଁ ଯାଉଛି, ବଟ୍ ସେ ରେଗୁଲାରଲି ସ୍କୁଲ ଯାଏ ନାହିଁ। କିନ୍ତୁ Rahul went to school means ସେ ରେଗୁଲାରଲି ସ୍କୁଲ ଯାଏ, because ସେ ହେଉଛି ଜଣେ ଷ୍ଟୁଡେଣ୍ଟ। ଓକେ, ଦେଖନ୍ତୁ, ଏଇଠି ଯେତେବେଳେ ଆର୍ଟିକଲ ଦ ଆସିଲା, that is କ'ଣ ହେଇଗଲା? ଏଇଟା ଗୋଟେ କାଲକୁଲେସନର ମିନିଂ ଦଉଛି। ଏଇଠି ମଧ୍ୟ ଯେତେବେଳେ ଆର୍ଟିକଲ ଦ ଆସିଲା, that is କ'ଣ ହଉଛି? ଏହାର ମିନିଂକୁ ଚେଞ୍ଜ କରୁଛି। ଦେଖନ୍ତୁ, ଆର୍ଟିକଲ କେତେ powerful. Okay, next, Rahul is a doctor. Is a doctor ମାନେ କ'ଣ? ରାହୁଲ ଜଣେ ଡକ୍ଟର ଅଟନ୍ତି। ବଟ୍ ମୁଁ ଯଦି କହିବି Rahul is the best doctor, ମାନେ କ'ଣ? ଯେକୌଣସି ବି ସୁପରଲେଟିଭ ଆପଣ ଯଦି କମ୍ପାରିଜନ କରୁଛନ୍ତି, ସୁପରଲେଟିଭ କେସରେ ଆର୍ଟିକଲ ଦ କୁ ୟୁଜ କରାଯାଏ। ଯେକୌଣସି ବି କ'ଣ ସୁପରଲେଟିଭ କେସରେ ଆର୍ଟିକଲ ଦ କୁ ୟୁଜ କରାଯାଏ। Rahul is the best doctor. Clearly ବୁଝିପାରୁଛନ୍ତି? Rahul is the best doctor, article the best ଗୋଟେ ସୁପରଲେଟିଭ ସେନ୍ସରେ ୟୁଜ କରାଯାଉଛି। ସେମିତି ଆର୍ଟିକଲ ଦ କୁ ଆପଣଙ୍କର ଯୋଉ ସ୍ପେସିଫିକ ସେନ୍ସରେ ୟୁଜ କରାଯାଉଛି, ଆଉ କୋଉ କୋଉ ସେନ୍ସରେ ୟୁଜ କରାଯାଏ ଦେଖନ୍ତୁ। The radio, the piano, the ice, the Ramayana, the Puri, the Hindu. It means article the କୁ ଆପଣଙ୍କର ୟୁଜ କରାଯାଏ କୌଣସି ଡିଭାଇସ ସେନ୍ସରେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ, ଓକେ, ବଡି ପାର୍ଟରେ, କୌଣସି ବି ରିଲିଜିୟସ୍ ବୁକ୍ରେ, କୌଣସି ବି ରିଲିଜିୟସ୍ ପ୍ଲେସରେ ଆଣ୍ଡ କୌଣସି ବି ରିଲିଜନରେ ଆର୍ଟିକଲ ଦ କୁ ୟୁଜ କରାଯାଏ।
ସେମିତି the Constitution, the town hall, the UNO, the President. Okay, it means ଆମେ କହିପାରିବା ଆର୍ଟିକଲ ଦ କୁ ୟୁଜ କରାଯାଉଛି ଗୋଟେ ପଲିଟିକାଲ ସେନ୍ସରେ। ଦ କନଷ୍ଟିଟ୍ୟୁସନ ଗୋଟେ ବୁକ୍, ଦ ଟାଉନ ହଲ୍ ଗୋଟେ ପ୍ଲେସ୍, ଦ UNO ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ବଡି, ଓକେ, ଗୋଟେ international organisation, the President, okay, ଗୋଟେ ପଦବୀ ସେନ୍ସରେ ମଧ୍ୟ ଆର୍ଟିକଲ ଦ କୁ ୟୁଜ କରାଯାଏ। ସେମିତି ମନେ ରଖନ୍ତୁ, the Red Fort, the war, the Ganga, the Asia, the winter, the news, the newspaper ମଧ୍ୟ କହିପାରିବା। It means article ଦ କୁ ଆପଣ ୟୁଜ କରନ୍ତି କୌଣସି ବି ହିଷ୍ଟୋରିକାଲ ପ୍ଲେସ୍ କିମ୍ବା କୌଣସି ବି ଜୋଗ୍ରାଫିକାଲ ପ୍ଲେସ୍ ସେନ୍ସରେ। ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ସେନ୍ସରେ ମଧ୍ୟ ଆର୍ଟିକଲ ଦ କୁ ୟୁଜ କରାଯାଏ। ଏହା ସହିତ ଦ ନର୍ଥ, ଆପଣ ଡିରେକ୍ସନ ସେନ୍ସରେ ଆର୍ଟିକଲ ଦ କୁ ୟୁଜ କରନ୍ତି, ବଟ୍ the north ଇଷ୍ଟ ହବ ନାହିଁ। ଦ ଇଷ୍ଟ ହେଇପାରିବ, ୱେଷ୍ଟ ହେଇପାରିବ, ସାଉଥ ହେଇପାରିବ, ନର୍ଥ ହେଇପାରିବ, କିନ୍ତୁ ସାଉଥ ଡିରେକ୍ସନ ସେନ୍ସରେ ଆର୍ଟିକଲ ଦ କୁ ୟୁଜ କରାଯାଏ ନାହିଁ। ଓକେ, ସେମିତି କୌଣସି ବି ଡିଜିଜ୍ ସେନ୍ସରେ ଆପଣ ୟୁଜ କରିପାରିବେ, ଦ କୋଭିଡ-19 କହିପାରିବେ। ଓକେ, ତ ଏଇ ସମସ୍ତ ଆପଣଙ୍କର ଆର୍ଟିକଲ ଦ ର ୟୁଜେସ୍। ଆଣ୍ଡ ଆପଣ ଜେନେରାଲି ଆର୍ଟିକଲ ଏ ଆଉ ଏନ୍ ର ୟୁଜେସ୍ ଜାଣିଛନ୍ତି। ଓକେ, ଯେମିତି ଏନ୍ MLA ହବ, ଏନ୍ ଅନେଷ୍ଟ ହବ। ଦେଖନ୍ତୁ, ଏଇଠି ଏନ୍ MLA କାହିଁକି ହବ? Because ଆପଣଙ୍କର ଉଚ୍ଚାରଣ ସମୟରେ ଏ ଉଚ୍ଚାରଣ ହଉଛି। ଓକେ, ତ ତା ପ୍ରନାଉନ୍ସିଏସନଟା ସ୍ୱରବର୍ଣ୍ଣର ପ୍ରନାଉନ୍ସିଏସନ ନିଏ। ଏଇଠି ମଧ୍ୟ ଅନେଷ୍ଟ ଅ ଉଚ୍ଚାରଣ ହଉଛି, ଠିକ ଅଛି? That's why an MLA, an honest ହବ। ଓକେ, ଦେନ୍ ଦେଖନ୍ତୁ, ଆର୍ଟିକଲ ମୁଁ ଯଦି କହିବି "Please give me a pen", "Please give me the pen" ଭିତରେ ଡିଫରେନ୍ସ କ'ଣ? ଇଟ୍ ମିନ୍ସ ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ସେଇ ଦୋକାନ ବାଲାକୁ ଆପଣ କହୁଛନ୍ତି "Please give me a pen." It means ସେ ଦୋକାନରେ ଥିବା ଯେକୌଣସି ବି ଗୋଟିଏ ପେନ୍କୁ ସେ ଦୋକାନ ବାଲା କ'ଣ କରିପାରିବ? ଆପଣଙ୍କୁ ଦେଇପାରିବ। ଆଣ୍ଡ you have interest, ଆପଣଙ୍କର ଇଣ୍ଟରେଷ୍ଟ ଅଛି, "Please give me a pen" means ଯେକୌଣସି ଗୋଟିଏ ପେନ୍। ବଟ୍ ଆପଣ ଯେତେବେଳେ କହୁଛନ୍ତି "Please give me the pen" means ଆପଣ ସ୍ପେସିଫିକାଲି ଗୋଟିଏ ପେନ୍ ବିଷୟରେ କହୁଛନ୍ତି। "Please give me the pen", ତ ଏଇଟା କ'ଣ? That is specific ସେନ୍ସରେ ଆସେ। ଏଇଟା ଜେନେରାଲ ସେନ୍ସରେ ଆସିବ, ଏଇଟା ଆପଣଙ୍କର ସ୍ପେସିଫିକ ସେନ୍ସରେ ଆସିବ। He is a one eyed person. ଦେଖନ୍ତୁ, ଏଇଠି ଓ ଅଛି, ତ ଏଇଠି ଭୋୱେଲ୍ସ ଅଛି, ଏନ୍ ଆସିବା କଥା ନୁହଁ। ଏହାର ପ୍ରନାଉନ୍ସିଏସନ କ'ଣ ଆସୁଛି? ୱା ଆସୁଛି। That's why he is a one eyed person. He is what? He is whom? ସେ ଜଣେ ଲୋକ ଏବଂ ସେଇ ଲୋକର that is କ'ଣ? ଏଇଟା ହଉଛି ତାର ଏଟ୍ରିବ୍ୟୁଟ, ବଟ୍ ଏହି ଏଟ୍ରିବ୍ୟୁଟ ସେନ୍ସରେ ଏଇଠି ଆପଣ ଏ ୟୁଜ୍ କରିପାରିବେ। ଓକେ, ଏହା ଥିଲା ୟୁଜେସ୍ ଅଫ ଆର୍ଟିକଲ। ନେକ୍ସଟ ଆମେ ଭଏସ, ଯାହା ଆପଣଙ୍କର ଟେନ୍ସକୁ ନେଇକି ହିଁ voice, active and passive ଭଏସରୁ questions ରହୁଛି। ସିମ୍ପଲ, ଆପଣ ଥରେ ଏଇ ଷ୍ଟ୍ରକ୍ଚରକୁ ରିଭିଜନ କରନ୍ତୁ। ଓକେ, ଆପଣ ଜାଣିଛନ୍ତି ଟେନ୍ସ ହେଉଛି ଟାଇମ୍ ଅଫ୍ ଆକ୍ସନ୍ ଏବଂ ଏହାର ପ୍ରତ୍ୟେକର ଷ୍ଟ୍ରକ୍ଚର ରହିଛି। ଯଦି ଆପଣ ଏଇ ଟେନ୍ସକୁ ବୁଝିପାରିବେ, so that tense and voice ଉଭୟରୁ questions ଆସିଲେ ଆପଣ କରିପାରିବେ। ଆଣ୍ଡ ଆପଣ ଜାଣିଛନ୍ତି ଆକ୍ଟିଭ ଭଏସରେ ଡୁଅରର ପ୍ରାୟୋରିଟି ରହିବ, ମିନ୍ସ ସବଜେକ୍ଟର ପ୍ରାୟୋରିଟି ରହିବ, ଆଣ୍ଡ ସେଇଟା ହିଁ ପେସିଭ ଭଏସରେ ୱାର୍କ ଡନ୍, ମିନ୍ସ ଅବଜେକ୍ଟର ପ୍ରାୟୋରିଟି ରହିବ। ଓକେ, ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ବିଷୟରେ କଥା ହେବା। ଫାର୍ଷ୍ଟ ଆମେ ସିମ୍ପଲ ଟେନ୍ସର ଆକ୍ଟିଭ ଭଏସର ଷ୍ଟ୍ରକ୍ଚର ହେଉଛି subject plus verb one plus object. ଏବଂ ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ରହେ, ତାହେଲେ ଭର୍ବଟି ମଧ୍ୟ କ'ଣ ସିଙ୍ଗୁଲାର ହବ। ଏସ୍ କିମ୍ବା ଇଏସ୍ ଲାଗିଲେ ସିଙ୍ଗୁଲାର। ଯେମିତି ଆପଣଙ୍କର ଇଜ୍ ହେଉଛି ଗୋଟେ ସିଙ୍ଗୁଲାର ଭର୍ବ, ଏଣ୍ଡରେ ଯେକୌଣସି ବି ୱାର୍ଡର ଏଣ୍ଡରେ ଏସ୍ ଆସିଲେ that is singular. Was also କ'ଣ ହବ? ସିଙ୍ଗୁଲାର ହବ। ଡଜ୍ ଆଲସୋ କ'ଣ ହବ? ସିଙ୍ଗୁଲାର ହବ। ହେଜ୍ କ'ଣ ହେଇଯିବ? ସିଙ୍ଗୁଲାର ହବ। ଓକେ, ସେମିତି ମୁଁ ଯଦି କହିବି ଗୋ ପ୍ଲୁରାଲ, ବଟ୍ ଗୋଜ୍, ଯେକୌଣସି ବି ଭର୍ବର ଏଣ୍ଡରେ ଏସ୍ ଆସୁଛି, that is singular. Goes ହେଇଯିବ ଆପଣଙ୍କର plural, sorry, singular, go plural. Subject verb one object. ତ ଏହାର ପେସିଭ ଭଏସ ହବ ଅବଜେକ୍ଟ ପ୍ରଥମେ ଆସିବ, then is, am, are. Always passive voice କରିବା ସମୟରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବେ, ଦେନ୍ ପ୍ରେପୋଜିସନ ବାଇ, ଦେନ୍ ଆପଣଙ୍କର ସବଜେକ୍ଟ ଆସିବ। ଆକ୍ଟିଭ ଭଏସରେ ସବଜେକ୍ଟ ପ୍ରଥମେ ଆସିବ, ପେସିଭ ଭଏସରେ ସବଜେକ୍ଟ ଶେଷରେ ଆସିବ। ଆକ୍ଟିଭ ଭଏସରେ ସବଜେକ୍ଟ ଆପଣଙ୍କର ଏଣ୍ଡରେ ଆସିବ, ଏଇଠି ଆପଣଙ୍କର ଇନିସିଆଲି ଅବଜେକ୍ଟକୁ ପ୍ରାୟୋରିଟି ଦିଆଯିବ। ଓକେ, ଏଇଟା ସିମ୍ପଲ ପ୍ରେଜେଣ୍ଟ। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ? Subject is, am, are plus verb ing plus subject. ଯେତେବେଳେ ଏଇଟାକୁ ଆପଣ ପେସିଭ କରିବେ, ଅବଜେକ୍ଟ ଆସିଯିବ, is, am, are plus being plus verb third form plus by plus subject. Okay, ସେମିତି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବଜେକ୍ଟ ସହିତ has plus verb third form use ହୁଏ, ଦେନ୍ ଅବଜେକ୍ଟ। ବଟ୍ ଯେତେବେଳେ ଏଇଟାକୁ ପେସିଭ କରାଯିବ, object plus has have plus been plus ଭର୍ବର third form by subject. କିନ୍ତୁ ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କୌଣସି ବି ପେସିଭ ଫର୍ମ କରିପାରିବେ ନାହିଁ। ଏବଂ ମନେ ରଖନ୍ତୁ, ଆପଣ ଗୋଟିଏ ସେଣ୍ଟେନ୍ସରେ ଯଦି ଟ୍ରାନଜିଟିଭ ଭର୍ବ ପାଉଛନ୍ତି, ଦେନ୍ ଆଲସୋ ହିଁ ଆପଣ ପେସିଭ କରିପାରିବେ। It means what question କରିବେ ଭର୍ବ ପରେ, ହୁ କ୍ୱେଶ୍ଚିନ୍ କରିବେ ଅର୍ ହୁମ୍ କ୍ୱେଶ୍ଚିନ୍ କରିବେ, then only you can convert into passive voice. ଯେମିତି ମୁଁ କହିବି "I am going to market", ଏହାର ପେସିଭ ହବ କି? I am going to where? Market. ତ ଏହାର ପେସିଭ ଭଏସ ହବ ନାହିଁ। But I am writing a letter, I am writing what? What question କରିବାରେ କ'ଣ ଆସୁଛି? ଲେଟର ଆସୁଛି। ତ ଏହାର ପେସିଭ କରିପାରିବେ। Okay, I am writing a letter, ଏଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସରେ ଅଛି। I am writing a letter, ତ କ'ଣ ହେଇଯିବ? A letter is being written by me ହବ। ଆଇର ଅବଜେକ୍ଟିଭ କେସ୍ ମି ହବ। ବୁଝିପାରୁଛନ୍ତି? ନେକ୍ସଟ ସେମିତି କିଛି ଦେଖନ୍ତୁ, ପାଷ୍ଟ ଟେନ୍ସର ଆକ୍ଟିଭ ଟୁ ପେସିଭ କେମିତି କରିବା। ସିମ୍ପଲ ପାଷ୍ଟର ଆକ୍ଟିଭ ଭଏସର ଷ୍ଟ୍ରକ୍ଚର ହେଉଛି subject plus verb two plus object. ତ ଏଇଟା ଯେତେବେଳେ ଆପଣ ନେଗେଟିଭ କିମ୍ବା କ୍ୱେଶ୍ଚିନ୍ କରିବେ, did use କରିବେ ଏବଂ ପ୍ରେଜେଣ୍ଟ ସିମ୍ପଲରେ ଡୁ ଅର୍ ଡଜ୍ କୁ ୟୁଜ୍ କରାଯାଏ। ଓକେ, ଦେନ୍ ଏହାକୁ ପେସିଭ କଲେ ଅବଜେକ୍ଟ ଆସିବ, ୱାଜ୍ ୱେର୍, ୱାଜ୍ଟା ସିଙ୍ଗୁଲାର ପାଇଁ, ୱେର୍ଟା ପ୍ଲୁରାଲ ପାଇଁ, ଠିକ ଅଛି। ଏଇଠି ମଧ୍ୟ ଡୁଟା ପ୍ଲୁରାଲ ପାଇଁ, ଡଜ୍ ସିଙ୍ଗୁଲାର ପାଇଁ। Object was were plus verb three, then by plus subject ଆସିବ। ଓକେ, ସେମିତି ପାଷ୍ଟର କଣ୍ଟିନ୍ୟୁ ଟେନ୍ସର subject was were plus verb ing plus object. ତ ଏହାକୁ ଯେତେବେଳେ ପେସିଭରେ କନଭର୍ଟ କରାଯିବ, object was were plus being plus verb three plus by, then ଆପଣଙ୍କର ସବଜେକ୍ଟିଭ କେସ୍, ସବଜେକ୍ଟଟା ଅବଜେକ୍ଟିଭ କେସ୍ରେ ଆସିବ। ଓକେ, ସେମିତି pastor perfect subject plus had verb three plus object. ତ ଏହାକୁ ଯେତେବେଳେ ପେସିଭ କରାଯିବ, ଅବଜେକ୍ଟ ହେଡ୍ ବିନ୍ ଆସିବ, then verb three by subject ହେବ। ଏବଂ ସମସ୍ତ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆପଣ କ'ଣ ୟୁଜ୍ କରିପାରିବେ ନାହିଁ? ଆପଣ ପେସିଭ ୟୁଜ୍ କରିପାରିବେ ନାହିଁ। Subject had been plus verb ing plus object. ମନେ ରଖନ୍ତୁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ଓକେ, ସେଇଟା ପ୍ରେଜେଣ୍ଟ ପାଷ୍ଟରେ ଆପଣ ସିନ୍ସ ଆଣ୍ଡ ଫର୍ କୁ ୟୁଜ୍ କରନ୍ତି। ଓକେ, ସିନ୍ସ ଆଣ୍ଡ ଫର୍ ଗୋଟେ ଟାଇମ୍ ସେନ୍ସରେ ୟୁଜ୍ କରାଯାଏ। ସିନ୍ସକୁ ଆପଣଙ୍କର ଏକ୍ଜାକ୍ଟ ଟାଇମ୍ରେ, that is duration of ଟାଇମ୍ରେ, ଏଇଟା ପଏଣ୍ଟ ଅଫ୍ ଟାଇମ୍, ଏଇଟା ପିରିୟଡ଼ ଅଫ୍ ଟାଇମ୍। ଯେମିତି since morning, since Monday, since 1900. But ଫର୍ଟା କ'ଣ? For 5 hours, 5 day, for a week you can say. ଏଇ ସେନ୍ସରେ ଆପଣ ଫର୍ ୟୁଜ୍ କରନ୍ତି। ନେକ୍ସଟ ଆମେ ଫ୍ୟୁଚର ଟେନ୍ସ, ଫ୍ୟୁଚରକୁ ଟେନ୍ସ କୁହାଯାଏ ନାହିଁ, ଫ୍ୟୁଚର ଟାଇମ୍ ହବ, ଠିକ ଅଛି। ଫ୍ୟୁଚର ଟାଇମ୍ ବିଷୟରେ ଦେଖିବା ଯଦି, ଏହାର ସିମ୍ପଲ ଫ୍ୟୁଚରର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ସହିତ ବିଲ୍ କିମ୍ବା ସାଲ୍ ଆସିବ, then verb one, then object. Subject ସହିତ ବିଲ୍ କିମ୍ବା ସାଲ୍ ଆସିବ, then verb one, then object. ତ ଏହାକୁ ଯେତେବେଳେ ପେସିଭ ଭଏସରେ କରାଯିବ, ଅବଜେକ୍ଟ will କିମ୍ବା ସାଲ୍ ଆସିବ, ବି, ଦେନ୍ ଭର୍ବର third form, then by, then subject ଆସିବ। କ୍ଲିୟରଲି ବୁଝିପାରୁଛନ୍ତି? ଏବଂ ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ପେସିଭ କରିପାରିବେ ନାହିଁ କିମ୍ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଲସୋ ପେସିଭ କରାଯାଇ ପାରିବ ନାହିଁ। ତ ଫ୍ୟୁଚର ପରଫେକ୍ଟର ପେସିଭ ହେଇପାରିବ ସବଜେକ୍ଟ will କିମ୍ବା ସାଲ୍, ଦେନ୍ ଏହାପରେ ହେଭ୍ ଆସିବ, ଭର୍ବର ଥାର୍ଡ ଫର୍ମ, ଅବଜେକ୍ଟ। ତ ଏଇଟା ଯେତେବେଳେ ପେସିଭ କରାଯିବ, ଅବଜେକ୍ଟ ଆସିବ, ୱିଲ୍ କିମ୍ବା ସାଲ୍ ସହିତ have been ଆସିବ ଏବଂ ଭର୍ବର ଥାର୍ଡ ଫର୍ମ ବାଇ ସବଜେକ୍ଟ ଆସିବ। ତ ସିମ୍ପଲି ଆପଣ ଏଇ ସବୁ ଷ୍ଟ୍ରକ୍ଚରକୁ ଆପଣ ଯଦି ମନେ ରଖିପାରୁଛନ୍ତି, ଆପଣଙ୍କର ଟେନ୍ସର କ୍ୱେଶ୍ଚିନ୍ସ ହେଇପାରିବ, ନେରେସନର କ୍ୱେଶ୍ଚିନ୍ ହବ, ଭଏସର କ୍ୱେଶ୍ଚିନ୍ସ ହବ, ଏହା ସହିତ ଟ୍ରାନ୍ସଲେସନ୍ସର ମଧ୍ୟ କ୍ୱେଶ୍ଚିନ୍ସ ଆପଣ କରିପାରିବେ। ଓକେ, ନେକ୍ସଟ ଆମେ ଆପଣଙ୍କର ସ୍ପିଚରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଡାଇରେକ୍ଟ ସ୍ପିଚ ଟୁ ଇନଡାଇରେକ୍ଟ ସ୍ପିଚରେ ଦେଖନ୍ତୁ କେମିତି କନଭର୍ଟ କରାଯାଏ, ଆପ୍ରୋଚ କ'ଣ। ଆପଣଙ୍କର ଡାଇରେକ୍ଟ ସ୍ପିଚରେ ସେଣ୍ଟେନ୍ସ ରହିଲା, "He said, I am reading a book now." He କ'ଣ? ହି ହେଉଛି ଏଠି ସ୍ପିକର, ସେଡ୍ ହେଉଛି that is reporting verb. I am reading a book now, that is ଆପଣଙ୍କର ରିପୋର୍ଟେଡ ସ୍ପିଚ। ଦେନ୍ ଦେଖନ୍ତୁ, ହି ସେଡ୍ ଅଛି ଏଠି, ଲିସନର ନାହିଁ, ତ ସେଡ୍ ଆପଣଙ୍କର ସେଡ୍ ହିଁ ରହିବ। ଯଦି ଏଇଠି ଲିସନର ରହିବ, ସେଡ୍ ଆପଣଙ୍କର ଟୋଲ୍ଡରେ କନଭର୍ଟ ହୁଏ। ଦେନ୍ ଆଇ କ'ଣ? ଆଇ ଗୋଟେ ସ୍ପିକର ପାଇଁ ୟୁଜ୍ କରାଯାଏ। ଆଇ ହି ପାଇଁ ଆସିଛି, ତ ଆଇଟା ହିରେ କନଭର୍ଟ ହବ। ଦେନ୍ ଏଇଠି ଆପଣଙ୍କର ନାଉ ଅଛି, ନାଉ ଆପଣଙ୍କର ଦେନ୍ରେ କନଭର୍ଟ ହବ। ଏବଂ ଆପଣଙ୍କର ରିପୋର୍ଟିଂ ଭର୍ବ ଯେହେତୁ ପାଷ୍ଟ ଫର୍ମରେ ଅଛି, ତ ଏହାର ରିପୋର୍ଟେଡ ସ୍ପିଚର ମଧ୍ୟ ଟେନ୍ସରେ ପରିବର୍ତ୍ତନ ହବ, ମିନ୍ସ ପାଷ୍ଟ ଫର୍ମରେ ରଖାଯିବ। He said that he was, ଏମ୍ଟା କ'ଣ ହେଇଯିବ? ଏମ୍ ରିଡିଂ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସଟା ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହବ। He was reading a book then. ଏଇଟା ହେଉଛି ଡାଇରେକ୍ଟ ସ୍ପିଚ୍, ଏଇଟା ହେଉଛି ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍। କ୍ଲିୟରଲି ବୁଝିପାରୁଛନ୍ତି କି ନାହିଁ? ଓକେ, ସେମିତି ନେକ୍ସଟ ଦେଖନ୍ତୁ, She asked, "Will you attend the meeting?" Interrogative ସେଣ୍ଟେନ୍ସରେ ରହିଲେ ମଧ୍ୟ ଯେତେବେଳେ ଆପଣ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବେ, that is ଏଟାକୁ ଏସରେଟିଭ ସେଣ୍ଟେନ୍ସରେ ହିଁ ଲେଖାଯିବ।
She asked if, ଏଠି କ'ଣ ଅଛି? You ଅଛି। Will you attend the meeting? She asked if I would attend the meeting ହେଇଯିବ। If I would attend the meeting ହେଇଯିବ, because ଏହାର ଆନ୍ସର କରିବା ପାଇଁ ଆପଣ I use କରିବେ। ଓକେ, if or whether କୁ ୟୁଜ୍ କରାଯାଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ଦେନ୍ ଆପଣଙ୍କର ଡାଇରେକ୍ଟ ସ୍ପିଚରେ ରହିଛି, the teacher said water boils at 100 degree Celsius. ଯଦିଓ ଏଇଟା କ'ଣ ଅଛି? ଭର୍ବ ଟୁ ଫର୍ମରେ ଅଛି, but the water boils at 100 degree Celsius, ଏଇଟା ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ଅର୍ ଗୋଟେ ସାଇଣ୍ଟିଫିକ ଫ୍ୟାକ୍ଟକୁ କେବେ ମଧ୍ୟ କୌଣସି ଟେନ୍ସରେ ପରିବର୍ତ୍ତନ କରାଯିବ ନାହିଁ। The teacher said that water boils at 100 degree Celsius ହିଁ ରହିବ। କ୍ଲିୟରଲି ବୁଝିପାରିଲେ? The teacher said that water boils at 100 degree Celsius ହିଁ ରହିବ, ଏଜ୍ it is ରହିବ ଆପଣଙ୍କର ରିପୋର୍ଟେଡ୍ ସ୍ପିଚଟି, ଯଦିଓ ଆପଣଙ୍କର ରିପୋର୍ଟିଂ ଭର୍ବଟି କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ଓକେ, ତ ଏହା ଥିଲା କିଛି କନସେପ୍ଟ, ବେସ୍ଡ ଅନ୍ that ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଦେନ୍ ଦେଖନ୍ତୁ, ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ। ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଯଦି subject plural, verb plural. Simple ଆପଣଙ୍କର question. He goes to market. ଏଇଠି ଗୋଜ୍ କାହିଁକି ହେଲା? କାରଣ ହି ହେଉଛି third person singular according to present simple tense. The police have come. Have ପରେ that is verb ର third form ଅଛି। ଏଇଠି have କାହିଁକି ହେଲା? Because police ହେଉଛି plural. Police, people and public plural ଅଟନ୍ତି। Police, people and public କ'ଣ ଅଟନ୍ତି? Plural ଅଟନ୍ତି। It is I who am a teacher. ତ ଏଠି who am କାହିଁକି ଆସିଲା? Because who ହେଉଛି ଏକ relative pronoun. Who relate କରୁଛି I କୁ, then I ଅନୁସାରେ ଏଇଠି ଆପଣଙ୍କର verb ଟି ଆସିବ। It ହେଉଛି ଗୋଟିଏ ଡମି ସବଜେକ୍ଟ, ଗୋଟିଏ ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ। It is ପରେ ଏଇଠି ଅବଜେକ୍ଟିଭ କେସ୍ ଆସିବ ନାହିଁ, it is I ହେବ, because that is actual subject ନୁହଁ, I ହେଉଛି actual subject. That's why I ଅନୁସାରେ am ଆସିଲା। Okay, next, neither she nor I have paid my dues. ତ ଏଇଠି କ'ଣ ଆସିଲା? I ଅନୁସାରେ have ଆସିବ। It means neither nor, not only but also, either or, ଏମିତି ଯଦି ଆପଣ ପେଇର କଞ୍ଜକ୍ସନ ଦେଖିବା ପାଇଁ ପାଇବେ, that is nearest subject ଅନୁସାରେ ଭର୍ବ ଆସିବ। ଓକେ, ଏଇଟାକୁ ଯଦି ମୁଁ ଇଣ୍ଟରୋଗେଟିଭ ଫର୍ମାଟରେ କରିବି, ଦେନ୍ ସି ଅନୁସାରେ ହେଇଯିବ, because ଏଇଟା ଯେତେବେଳେ ଡିକ୍ଲାରେଟିଭ ମାନେ ଏସରେଟିଭ ଫର୍ମାଟରେ ରହିଛି, that is କ'ଣ ହେଉଛି? I nearest subject. କିନ୍ତୁ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସି ନିୟରେଷ୍ଟ ହେଇଯିବ। ତ ସି ଅନୁସାରେ ଏଇଠି ଆପଣଙ୍କର ହେଜ୍ ଆସିଯିବ, ମନେ ରଖନ୍ତୁ। The principal and director has come here. ଦେଖନ୍ତୁ, ଦ ପ୍ରିନ୍ସିପାଲ ଗୋଟିଏ ଆର୍ଟିକଲ ଅଛି, that's Y ଏହି ପ୍ରିନ୍ସିପାଲ ଯିଏ, ଏହି ଡିରେକ୍ଟର ମଧ୍ୟ ସେହି ବ୍ୟକ୍ତି ଅଟନ୍ତି। That's Y ଆପଣ ସିଙ୍ଗୁଲାର ସବଜେକ୍ଟ ଭାବରେ ହେଜ୍ ୟୁଜ୍ କରୁଛନ୍ତି, but the principal, the director have ହେଇଯିବ। The principal, the director have ହେଇଯିବ। Next, slow and steady wins the race. ଦେଖନ୍ତୁ, ସ୍ଲୋ ଆଣ୍ଡ ଷ୍ଟଡି ଆପଣ କହିବେ ଏଠି ତ ସ୍ଲୋ ଆଣ୍ଡ ଷ୍ଟଡି ଦୁଇଟା ଅଛି, ଏଣ୍ଡ ଦ୍ୱାରା କନେକ୍ଟର ଗୋଟେ ଅଛି, ତ ଏଇଟା ପ୍ଲୁରାଲ ହେବା କଥା ନୁହଁ। ଏଇଟା ହଉଛି ଗୋଟେ ଫ୍ରେଜ। ଏଇଟା କ'ଣ? ଗୋଟେ ଫ୍ରେଜ। ଏଇଟା ସିଙ୍ଗୁଲାର ଫ୍ରେଜ ଭାବରେ କାମ କରୁଛି। Slow and steady wins the race ହବ। ଓକେ, ଯେମିତି bread and butter, horse and carriage, ଠିକ ଅଛି। That is କ'ଣ? ଗୋଟିଏ phrase. Phrase singular, verb singular. One of my friends is going to Puri. ତ ଏଠି is କାହିଁକି ହେଲା? Because ଏଠି ଫ୍ରେଣ୍ଡସ୍ ଅଛି। ଦେଖନ୍ତୁ, ସବଜେକ୍ଟ କିଏ? ଅଫ୍ ହଉଛି ପ୍ରେପୋଜିସନ। ପ୍ରେପୋଜିସନ ପରେ ଯାହା ଆସିବ, that is objective case, ଏବଂ ପ୍ରେପୋଜିସନ ପରେ ଯାହା ଆସିବ, ପ୍ରେପୋଜିସନ ପୂର୍ବରୁ ଯାହା ଆସିବ, that is subjective case. ଏବଂ ଆପଣଙ୍କର ସବଜେକ୍ଟିଭ କେସ୍ରେ କ'ଣ ଅଛି? ୱାନ୍ ଅଛି। It means ସାଙ୍ଗମାନଙ୍କ ମଧ୍ୟରୁ ଜଣେ। ତ ସେଇ ୱାନ୍ ପାଇଁ ଆପଣ ଏଠି ଭର୍ବ is use କରିଛନ୍ତି। One of my friends is going to Puri ହେବ। ଅବଜେକ୍ଟିଭ କେସ୍ ପାଇଁ ମଧ୍ୟ subject, verb, then object. Verb ପୂର୍ବରୁ ଯାହା ଆସିବ, that is subjective case, ଏବଂ ଭର୍ବ ପରେ ଯାହା ଆସିବ, that is objective case. Always subjective case ଅନୁସାରେ ହିଁ ଆପଣଙ୍କର ଭର୍ବ ଆସିବ। Subjective case singular, verb singular. Subjective case plural, verb plural. ତ ଏହା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା based on your CBT exam. Next ଆପଣଙ୍କର ମଡାଲ ଭର୍ବସ କ୍ୱେଶ୍ଚିନ୍ସ ରହୁଛି, ଠିକ ଅଛି। ମଡାଲ ଭର୍ବ ଯାହା ଆପଣଙ୍କର ମୁଡକୁ ରିପ୍ରେଜେଣ୍ଟ କରିବ। ମଡାଲ ଭର୍ବକୁ ଆପଣ ଟେନ୍ସରେ କନସିଡର କରିପାରିବେ ନାହିଁ। I can swim means କ'ଣ? କେନ୍ ଏବିଲିଟି ସେନ୍ସରେ ଆସେ, I am able to swim ସେନ୍ସରେ। ଓକେ, କେନ୍ ଏବିଲିଟି ସେନ୍ସରେ ଆସିବ। She could sing well as a child. It means କ'ଣ? ଏଇଠି could କ'ଣ ଗୋଟେ ପାଷ୍ଟର ଏବିଲିଟି ସେନ୍ସରେ ଆସୁଛି। କେନ୍ ପ୍ରେଜେଣ୍ଟର ଏବିଲିଟି, could pastor ability ସେନ୍ସରେ। Next, it may rain today, she might come tomorrow. ଦେଖନ୍ତୁ, ଏଇଠି ମେ ଆଉ ମାଇଟ୍ କୁ ୟୁଜ କରାଗଲା। ମିନ୍ସ କିଛି ବି ଗୋଟେ ପସିବିଲିଟି, ସମ୍ଭାବନା ଅର୍ଥରେ ଆପଣ ମେ କୁ ପ୍ରେଜେଣ୍ଟରେ ଆଣ୍ଡ ମାଇଟ୍ କୁ କଣ ପାଷ୍ଟରେ ୟୁଜ କରନ୍ତି। ଏହା ସହିତ ପ୍ରେଜେଣ୍ଟରେ ମଧ୍ୟ ମେ ଆଉ ମାଇଟ୍ କୁ ୟୁଜ କରାଯାଏ କିଛି ଗୋଟେ ସମ୍ଭାବନା ଅର୍ଥରେ। He could be at the park. It means କଣ? ସେ ପାର୍କରେ ଥାଇପାରନ୍ତି। ଓକେ, ଗୋଟେ ଅନସର୍ଟେନିଟି ଅର୍ଥରେ ସେ ଥାଇପାରନ୍ତି, it means not sure. ସେଇ ସେନ୍ସରେ ବି ଆପଣ ମଡାଲ ଭର୍ବ ୟୁଜ କରନ୍ତି। Can I borrow your book? Okay, it means ଗୋଟେ ପରମିଶନ ମାଗିବା ସେନ୍ସରେ କେନ୍ କୁ ୟୁଜ କରାଯାଏ। You may enter the room, that is କଣ? ମେ ମଧ୍ୟ ଗୋଟେ ପରମିଶନ ମାଗିବା ସେନ୍ସରେ, ଗୋଟେ ପରମିଶନ ସେନ୍ସରେ ୟୁଜ କରାଯାଏ, that is formal ସେନ୍ସରେ। ଓକେ, ସିମ୍ପଲ ମଡାଲ ଭର୍ବର ୟୁଜେସ୍ ଗୁଡାକ ଜାଣନ୍ତୁ। You must wear a helmet while riding. ଏଠି ମଷ୍ଟ ଗୋଟେ ଅବ୍ଲିଗେସନ, ଠିକ ଅଛି, ଗୋଟେ କମ୍ପଲସନ, ଗୋଟେ ବାଧ୍ୟବାଧକତା ସେନ୍ସରେ ଆପଣ ମଷ୍ଟକୁ ୟୁଜ କରନ୍ତି। You should eat more vegetables. କିଛି ବି ଗୋଟେ ସଜେସନ, ଆଡଭାଇସ୍, ଓକେ, ଏଇ ସେନ୍ସରେ ଆପଣ ସୁଡ୍ କୁ ୟୁଜ କରନ୍ତି। ସଜେସନ ଆଣ୍ଡ ଆଡଭାଇସ୍ ସେନ୍ସରେ ସୁଡ୍ କୁ ୟୁଜ କରନ୍ତି। I will finish the work by evening. କିଛି ବି ଫ୍ୟୁଚରର ଆକ୍ସନ କିମ୍ବା କିଛି ଗୋଟେ ପ୍ରମିସ କରିବା ସେନ୍ସରେ ଅର୍ କିଛି ଗୋଟେ ପ୍ରେଡିକ୍ସନ, କିଛି ଗୋଟେ ପୂର୍ବାନୁମାନ କରିବା ସେନ୍ସରେ ମଧ୍ୟ ୱିଲ୍ କୁ ୟୁଜ କରାଯାଏ। ଓକେ, ତ ଏହା ହେଉଛି ଆପଣଙ୍କର ମଡାଲ ଭର୍ବସର ୟୁଜେସ୍। ନେକ୍ସଟ ଆମେ ପ୍ରେପୋଜିସନକୁ ଦେଖିବା। ଦେଖନ୍ତୁ, ପ୍ରେପୋଜିସନର କଣ କଣ ସିମ୍ପଲ ଆପଣଙ୍କୁ କ୍ୟାଟେଗୋରୀ କହୁଛି, ଦେନ୍ ଆପଣ ସେଇ ସେନ୍ସ ଅନୁସାରେ ୟୁଜ କରିବେ। ସିମ୍ପଲ ମନେ ରଖନ୍ତୁ, କୌଣସି ପ୍ଲେସ୍ ଅର୍ ଲୋକେସନ ସେନ୍ସରେ କେଉଁ କେଉଁ ପ୍ରେପୋଜିସନକୁ ୟୁଜ କରାଯାଏ। ଏଟ୍ ସ୍ପେସିଫିକ ପ୍ଲେସରେ, ଇନ୍ ଗୋଟେ କଣ ଏମର୍ସଡ ପ୍ଲେସରେ, ଇନ୍ଟା ଆପଣଙ୍କର ଆସିବ ବିగ్ ପ୍ଲେସରେ, that is small ପ୍ଲେସରେ। I am at Odisha in India. ଇଣ୍ଡିଆଟା big place, ଓଡ଼ିଶାଟା small place. On ଗୋଟେ କଣ୍ଟାକ୍ଟ ଅଫ ସରଫେସ୍ ସେନ୍ସରେ। Okay, the book is on the desk or anything you can say. Over କୁ use କରାଯାଏ, under, between, among, beside and near. ଏ ସବୁ ଗୁଡା କଣ ଗୋଟେ ପ୍ଲେସ୍ ଅର୍ ଲୋକେସନ ସେନ୍ସରେ ୟୁଜ କରାଯିବ। ସେମିତି ଡିରେକ୍ସନ ଅର୍ କିଛି ଗୋଟେ ମୁଭମେଣ୍ଟ ସେନ୍ସରେ କଣ କଣ, କେଉଁ କେଉଁ ପ୍ରିପୋଜିସନକୁ ୟୁଜ କରାଯାଏ ଦେଖନ୍ତୁ। To, into, onto, toward, through and across. Okay, ମନେ ରହିଲା? ଡିରେକ୍ସନ ଆଣ୍ଡ ମୁଭମେଣ୍ଟ ସେନ୍ସରେ to, into, onto, toward, through, across. ସେମିତି ଟାଇମ ସେନ୍ସରେ at, on, in, before, after, since, during, for and by. Okay, ବାଇଟା travel ସେନ୍ସରେ ମଧ୍ୟ ୟୁଜ କରାଯାଏ। ସେମିତି କୌଣସି ବି କଜ୍ ଆଣ୍ଡ ପର୍ପଜ ସେନ୍ସରେ because of, due to, for, from ଏସବୁ ଗୁଡାକ ୟୁଜ କରାଯାଏ। ଏବଂ କିଛି ଏଜେଣ୍ଟ ଅର୍ ମ୍ୟାନର ସେନ୍ସରେ ମଧ୍ୟ by, with, like, as use କରାଯାଏ। ଆଣ୍ଡ ୱିଥ୍ କୁ ୟୁଜ କରାଯାଏ କୌଣସି ଏକ ଟୁଲ ସେନ୍ସରେ ମଧ୍ୟ, ଟୁଲ ସେନ୍ସରେ। ଓକେ, କ୍ଲିୟରଲି ବୁଝିହେଲା? ଏଇ ସବୁ ପ୍ରିପୋଜିସନର ସିମ୍ପଲ ଆପଣ କେତେବେଳେ ୟୁଜ କରାଯାଏ ଆପଣ ଦେଖନ୍ତୁ, ଦେନ୍ ଆପଣ ଯଦି ଏଇ ରିଲେଟେଡ ସେଣ୍ଟେନ୍ସ ଆସୁଛି, ଆପଣ ଇଜିଲି ୟୁଜ କରିପାରିବେ। ଦେଖନ୍ତୁ, କିଛି ଫିକ୍ସ ପ୍ରେପୋଜିସନ ବିଷୟରେ ଯଦି କଥା ହେବା, He is good at math. It means କଣ? ଗୋଟେ ସ୍କିଲ୍, ଗୁଡ୍ ସହିତ ଗୋଟେ ଫିକ୍ସ ପ୍ରେପୋଜିସନ କଣ ଆସିବ? ଏଟ୍ ଆସିବ। Where are you coming from? ଦେଖନ୍ତୁ, ଏଇଠି ଭର୍ବ ସହିତ that is କଣ ଆସିଲା? ଫ୍ରମ୍ ଆସିଲା, ଗୋଟେ ଫିକ୍ସ ପ୍ରେପୋଜିସନ ଆସିବ। His gift is for him. For ହଉଛି ଗୋଟେ ପ୍ରେପୋଜିସନ ଏବଂ ପ୍ରେପୋଜିସନ ପରେ ଅଲୱେଜ ଅବଜେକ୍ଟିଭ କେସ୍ ଆସିବ। ଯଦି ପରୀକ୍ଷାରେ ଏଇଠି ହି ରହିବ, "His gift is for he", that is wrong. ଏଇଠି ହିମ୍ ହବ, ପ୍ରେପୋଜିସନ ପରେ objective case. I discussed the issue. ଯଦି ପରୀକ୍ଷାରେ ଆସିଗଲା "I discussed about the issue", that is also wrong ହବ, because discuss ମାନେ ଇସ୍ୟୁ ବିଷୟରେ ହିଁ କଥା ହେବା। ତ ଏଇଠି about କହିଲେ that is superfluous. ତ କେତେବେଳେ ଆପଣ ଫିକ୍ସ ପ୍ରେପୋଜିସନକୁ ୟୁଜ କରିବେ, କେତେବେଳେ ୟୁଜ କରିବେ ନାହିଁ, that is meaning ଉପରେ ମଧ୍ୟ ଡିପେଣ୍ଡ କରୁଛି। ଓକେ, ନେକ୍ସଟ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ୟୁଜେସ୍ ଗୁଡାକ ଦେଖନ୍ତୁ, ଦେନ୍ ଆମେ ଲାଷ୍ଟ ପାର୍ଟରେ ଟ୍ରାନ୍ସଲେସନ କରିବାର ମୁଁ ଆପଣଙ୍କୁ ଟ୍ରିକ୍ କହିବି। ଏଟ୍, ଅନ୍ ଆଣ୍ଡ ଇନ୍ ର ଆପଣଙ୍କର ଜେନେରାଲି ଆସିବ ଅଧିକାଂଶ questions, at, on, in. Okay, ଭଲ ଭାବରେ ବୁଝନ୍ତୁ। ଏଇଟା ହଉଛି ଆପଣଙ୍କର କ୍ୟାଲେଣ୍ଡର। ଏଇଟା ହଉଛି କଣ ଆପଣଙ୍କର କ୍ୟାଲେଣ୍ଡର। ତ ଏହି କ୍ୟାଲେଣ୍ଡରରେ କଣ ଅଛି? ପ୍ରଥମେ ଇୟର ଅଛି। ଯେମିତି ମୁଁ ଲେଖିବି 1999, ତ ଇୟର ପାଖରେ ଆପଣଙ୍କର ଇନ୍ ଆସିବ ଏବଂ ଇୟରରେ ଥିବା ଯେତେ ସବୁ ମନ୍ଥ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହା ପୂର୍ବରୁ ମଧ୍ୟ କଣ ଆସିବ? ଇନ୍ ଆସିବ। ଓକେ, ଏବଂ ପ୍ରତ୍ୟେକ ମନ୍ଥରେ ଥିବା ଡେ, ପ୍ରତ୍ୟେକ ଯେମିତି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ସେଥିରେ ଆପଣଙ୍କର ଅନ୍ ଆସିବ। ଏବଂ ପ୍ରତ୍ୟେକ ଡେ ପରେ ଥିବା ଆପଣଙ୍କର ଡେଟ୍, କଣ ଡେଟ୍, ଯେମିତି 1st October, 2nd October, Okay, 15 October or January, ସେଥିରେ ଆପଣଙ୍କର ଏଟ୍ ଆସିବ। କ୍ଲିୟରଲି ବୁଝିହେଲା? ଇନ୍ କେତେବେଳେ ୟୁଜ୍ କରାହବ? ଇୟର, ମନ୍ଥ ପାଖରେ, ଡେଟ୍ ଆପଣଙ୍କର ଅନ୍ ପାଖରେ ଏବଂ ଡେଟ୍ ପାଖରେ ଏଟ୍ ୟୁଜ୍ କରିବେ। ଦେଖନ୍ତୁ, ଏଟ୍ 5 PM ହେଇପାରିବ ସ୍ପେସିଫିକ୍ ଟାଇମ୍ରେ, କୌଣସି ସ୍ପେସିଫିକ୍ ଡେ ଅର୍ ଡେଟ୍ରେ, ଅନ୍ ମଣ୍ଡେ, ଅନ୍ ଜୁଲାଇ 4ରେ, ଠିକ୍ ଅଛି, ଏବଂ ମନ୍ଥ, ଇୟର ଆଣ୍ଡ ପିରିୟଡ଼ ପାଇଁ, ଠିକ୍ ଅଛି। In March, in 2024, in the morning ସେନ୍ସରେ ଆପଣ ଇନ୍କୁ ୟୁଜ୍ କରିବେ। ଓକେ, ଦେନ୍ ଆମେ ଲାଷ୍ଟ ପାର୍ଟରେ ରିଭିଜନ କରିବା ଟ୍ରାନ୍ସଲେସନକୁ। ଦେଖନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ ଆସିପାରିବ English to Odia or Odia to English। ଯେମିତି ଆପଣଙ୍କର ଷ୍ଟ୍ରକ୍ଚର ରହୁଛି ଇଂଲିଶରେ ପ୍ରଥମେ subject, then verb, then object, but ସେଇଟା ଯେତେବେଳେ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛନ୍ତି, ପ୍ରଥମେ subject, then object, then verb। It means subject ତ ଏଜ୍ it is ରହୁଛି। ଆପଣଙ୍କର କ'ଣ ରହୁଛି ଏଠି? ସବଜେକ୍ଟ ଏଜ୍ it is ରହୁଛି, କିନ୍ତୁ ଭର୍ବଟା ଇଣ୍ଟରଚେଞ୍ଜ ହେଉଛି। ଇଂଲିଶରେ ପ୍ରଥମେ ଭର୍ବ ଦେନ୍ ଅବଜେକ୍ଟ, କିନ୍ତୁ ଓଡ଼ିଆରେ ପ୍ରଥମେ ଅବଜେକ୍ଟ ଦେନ୍ ଭର୍ବ ଆସୁଛି। ଓକେ, ଯେମିତି ଦେଖନ୍ତୁ, ଗୋଟେ ଇଂଲିଶ ସେଣ୍ଟେନ୍ସ ଅଛି, "She is writing a letter." ଏଇଟାକୁ ଯଦି ଆପଣ ଟ୍ରାନ୍ସଲେସନ କରିବେ, କେମିତି କରିବେ? ଦେଖନ୍ତୁ, ଆପଣଙ୍କର ମାର୍କ କରିବାର ଅଛି ଏଠି କ'ଣ ଅଛି। ଏହାର ଟେନ୍ସ ହେଉଛି is writing, ମାନେ that is ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଏଇଟା କ'ଣ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ନୋ ଡାଉଟ୍। It means ସେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଏ ଲେଟର। ସେ ଏକ ଚିଠି ଲେଖୁଛନ୍ତି। ତ ଆପଣ ଟ୍ରାନ୍ସଲେସନ କରିପାରିବେ। କ୍ଲିୟରଲି ବୁଝିପାରୁଛନ୍ତି ତ? ଏଇଟାକୁ ଆପଣ ଟ୍ରାନ୍ସଲେସନ ଟ୍ରାଏ କରନ୍ତୁ। ଆପଣଙ୍କର ଏଇ ପାରାଗ୍ରାଫଟି ଅଛି, ଏଇ ପାରାଗ୍ରାଫଟିକୁ ଟ୍ରାନ୍ସଲେସନ କରିବା ପାଇଁ ଟ୍ରାଏ କରନ୍ତୁ। ଭଲ ଭାବରେ ପଢ଼ନ୍ତୁ, ଦେନ୍ ଏଇଟାକୁ ଥରେ ଟ୍ରାନ୍ସଲେସନ କରିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ମୁଁ କହୁଛି ଏହାର ମାନେ ଆପ୍ରୋଚ କ'ଣ ହବ ଟ୍ରାନ୍ସଲେସନ କରିବା। People of different religions live in India. Simple ଭର୍ବକୁ identify କରିବେ। ଓକେ, ଦେଖନ୍ତୁ ଏଠି ଭର୍ବ କ'ଣ? ଲିଭ୍ ମାନେ କ'ଣ? ବାସ କରନ୍ତି। People of different religion live in India. ଆପଣ ଯଦି ଭର୍ବକୁ ଆଇଡେଣ୍ଟିଫାଇ କରିବେ, ଇଜିଲି କରିପାରିବେ। ଦେଖନ୍ତୁ, ଟ୍ରାନ୍ସଲେସନଟି ରହିବ, ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। That is କ'ଣ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। Okay, next, there is unity among different communities. ଏଠି କ'ଣ ଭର୍ବ ଅଛି? There is unity ଅଛି। ସେମାନଙ୍କ ପାଖରେ କ'ଣ ଅଛି? ଏଠି ୟୁନିଟି ଅଛି। Among different communities, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ବା ଏକତା ରହିଛି। Okay, secularism has been mentioned in the Indian Constitution ମାନେ କ'ଣ? ଏଇଟା ପେସିଭରେ ଅଛି। Has been mentioned, ସେକୁଲାରିଜମକୁ କ'ଣ କରାଯାଇଛି? ମେନସନ କରାଯାଇଛି। ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତା ଉଲ୍ଲେଖ ରହିଅଛି ବା କରାଯାଇଛି ଅର୍ଥରେ। So we should not quarrel among one another in the name of religion, then full stop. ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ। ଭର୍ବକୁ ନେଗେଟିଭ କରାଯାଇଛି, ମିନ୍ସ କ'ଣ ହବ? ସେଣ୍ଟେନ୍ସଟି ନେଗେଟିଭ ରହିବ। ଗାନ୍ଧୀ, ଏଠି ଏପୋଜିସନ ମିନ୍ସ ଗାନ୍ଧୀଙ୍କ ବିଷୟରେ କୁହାଗଲା। Gandhi, the pioneer of Indian freedom movement, ପୁଣି ଥରେ ୟା ବିଷୟରେ କୁହାଯାଇଛି। ୱାଜ୍ ଭର୍ବ ମାନେ କ'ଣ? That is ପାଷ୍ଟରେ ଏ ସେକୁଲାର ଷ୍ଟେଟ୍ସମ୍ୟାନ୍ ଅଟନ୍ତି। ଭାରତୀୟ ସମ୍ବିଧାନ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧୀ ଜଣେ ଧର୍ମ ନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। We should follow his footprint. ଆମ୍ଭେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ଆପଣ ଏମିତି ସିମ୍ପଲ ଗୋଟେ ଟ୍ରାନ୍ସଲେସନ କରିବା ପାଇଁ ଆପଣଙ୍କୁ ଭର୍ବକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସବଜେକ୍ଟ, ଭର୍ବ, ଅବଜେକ୍ଟ ଆସିବ ଇଂଲିଶରେ, ଓଡ଼ିଆରେ ଆସିବ subject, object plus verb. Then ଆପଣଙ୍କୁ ଟେନ୍ସ, ମେଇନଲି ଟ୍ରାନ୍ସଲେସନରେ ଆପଣଙ୍କର ପାର୍ଟ ରହିବ ଟେନ୍ସ। ଆପଣ ଯଦି ଟେନ୍ସର, ଯେମିତି ମୁଁ ଆକ୍ଟିଭ ଆଣ୍ଡ ପେସିଭର ଷ୍ଟ୍ରକ୍ଚର କହିଲି, ଟେନ୍ସର ସେଇ ଷ୍ଟ୍ରକ୍ଚରକୁ ଯଦି ଆପଣ ବୁଝିପାରିବେ, ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। ତ ଆପଣ ବେସ୍ଡ ଅନ୍ that କିଛି ଏକ୍ସଟ୍ରା କୋର୍ସେସ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଏକ୍ଜାମଟି ବହୁତ ଭଲ ହେବ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.